ସତ୍ୟ ନିଶ୍ଚିତ। ଗର୍ଭବତୀ ପଶୁକୁ ଯେତେବେଳେ ଆମେ ମାରୁଛନ୍ତି, ଯଦି କେତେବେଳେ ଆମେ ବାହାଘର କରୁଛନ୍ତି, କହିଦେଇଛନ୍ତି ଆଜି 30ଟା ଛେଳି କଟା ହେବ, ଆପଣ କ'ଣ ଜାଣିଛନ୍ତି ସେ ସବୁଗୁଡ଼ା ଖାସି ଆଣିକି ଦେଇଛି ବୋଲି? ତା ଭିତରେ କ'ଣ ଛେଳି ଦେଇନଥିବ 10ଟା? ସେ ଛେଳି ଭିତରୁ କ'ଣ ଗର୍ଭବତୀ ନଥିବେ 5ଟା? ଆପଣଙ୍କର ବନ୍ଧୁବାନ୍ଧବ ଖାଇଦେଲେ, କହିଲେ ଆ କି ମଟନ କି ଚିକେନ, ବଢ଼ିଆ ଟେଷ୍ଟି। କିନ୍ତୁ ଯେତେବେଳେ 2-4 ବର୍ଷ ଗଲା, ସନ୍ତାନ ସନ୍ତତି ଆପଣଙ୍କର ହେବେନି। ଏ ଡାକ୍ତର ପାଖକୁ ଦୌଡ଼ିବେ, ସେ ଡାକ୍ତର ପାଖକୁ ଦୌଡ଼ିବେ, କେଉଁ ମୁନି ଋଷି ପାଖକୁ ଦୌଡ଼ିବେ, କେଉଁ ମନ୍ଦିରକୁ ଦୌଡ଼ିବେ, କେଉଁଠି ଦୌଡ଼ିବେ, ଆଜ୍ଞା ସନ୍ତାନ ଟିକେ କାହିଁ ହେଉନି? କହିଲେ ଯେଉଁମାନେ ଆଜ୍ଞା ଖାଇଥିଲେ ସେଇମାନଙ୍କୁ ଯାଉନାହାନ୍ତି, କହିବେ ଟେଷ୍ଟ କରିକି ଯେଉଁମାନେ କହିଥିଲେ। ଆଜ୍ଞା ମଣିଷ କ'ଣ କେବଳ ଭଗବାନଙ୍କର ପ୍ରିୟ? ଯାହାର ଗର୍ଭରେ ଛୁଆଟା ଥିବ, ଯେଉଁ ଖାସିଟାକୁ ଆଣି ମାରୁଛନ୍ତି, ତା ସାଙ୍ଗରେ ଛେଳିଟା ମାରିଦେଲେ, ଆଜ୍ଞା ସେ ଛେଳି କହିନଥିବ ପ୍ରଭୁ ଇଏ ଅମକ ୱେଡ୍ସ ଅମକ ପାଇଁ ଆଜି ମୋ ହତ୍ୟା ହେଲି, ମୋ ଗର୍ଭରେ ଥିବା ସନ୍ତାନ ହତ୍ୟା ହେଲା। ଜୀବନରେ ସନ୍ତାନର ମୁଖ ନ ଚାହାନ୍ତୁ। ଏଇଥିପାଇଁ ପରା ଆଜ୍ଞା ଶବରୀ ମା ବାହା ହେଲେନି। କହିଲେ ଯଦି ମୁଁ ବିବାହ କଲେ ଖାସି ମରା ହବ, ଛେଳି ମରା ହବ, ମୋର ଏ ଖୁସିରୁ କିଛି ଦରକାର ନାହିଁ। ସାରା ଜୀବନ ଲୁଚିକି ପଳେଇ ଯାଇଥିଲେ, ବିବାହ ହେଲେନି। ତେଣୁ ଆମେ କିନ୍ତୁ ମାରୁଛନ୍ତି। ବିରତି ପୂର୍ବରୁ ଶୁଣୁଥିଲେ ସେଇ ସଗର ରାଜାଙ୍କର ପତ୍ନୀ ଗର୍ଭବତୀ ହରିଣୀ ଟିକେ ମାରି ଦେଇଥିଲେ, ଅଭିଶାପ ହେଇଛି ପୁତ୍ର ସୁଖ ମିଳିବ ନାହିଁ। କିନ୍ତୁ ପୁତ୍ର ଜନ୍ମ ହେଇଗଲା।
ହେଲା ହେଲା, ଅଭିଶାପ ତ ପଡ଼ିଲାନି ଆଉ,
ପୁତ୍ର ଜନ୍ମ ହେଲା ତାଙ୍କର।
କିନ୍ତୁ ପୁତ୍ର କୌଣସି କାମରେ ନାହିଁ। କ'ଣ ଇଏ କହିବେ ଏଇପଟେ ଚାଲେ, ସିଏ ଚାଲିବ ସେଇପଟେ। ଯେତେ ପିଲା ଖେଳୁଥିବେ କାହାକୁ ମାରିକିରି ସମସ୍ତେ ବାନ୍ଧି ବୁନ୍ଧି ପୋଖରୀରେ ପକେଇଦେବ, କାହାକୁ ଏତେ ବଡ଼ ଢେଲା ଗୋଟା ପିଠି ପକେଇଦେବ, କହିବ ମରିଯା।
ତାହେଲେ ବୁଦ୍ଧି ନାହିଁ ଆଉ,
ଏମିତି ପହଞ୍ଚିଗଲା ଯେ କ'ଣ ରାଜ୍ୟସଭାରେ ଯାଇକିରି ଖବର ପହଞ୍ଚିଲା ରାଜା ସଗରଙ୍କ ପାଖରେ, ଆପଣଙ୍କ ପୁଅ ଆମ ସମସ୍ତଙ୍କ ପୁଅକୁ ମାରିକିରି ପୋଖରୀରେ ପକେଇଦେଲା। ରାଜା ଡାକିଲେ, ଅସମଞ୍ଜସ ଇଏ କ'ଣ ହେଉଛି? କହିଲେ ମୁଁ ତାଙ୍କୁ ମୋକ୍ଷ ଦେଇଦେଲି ସମସ୍ତଙ୍କୁ। ପୁରା ବାପାଙ୍କୁ ବି ସେ ଆଦର୍ଶ ଦେଖେଇଲେ। ବାପା ଯେମିତି ରାଗିଲେ, କହିଲେ ଆଉ ସେମାନେ ଯଦି ମୋକ୍ଷ ଚାହୁଁନାହାନ୍ତି ମୁଁ ଏଇନା ବଞ୍ଚେଇଦେବି। ପୁଣି ତାଙ୍କ ଯୋଗରେ ସେ ପୁଣି ତାଙ୍କୁ ବଞ୍ଚେଇ ଦେଲେ। ଏବେ ରାଜା ଚିନ୍ତା କଲେ ଗୋଟାଏ ପୁତ୍ର ଜନ୍ମ ହେଲା, କିନ୍ତୁ ଏ ଅସାମଞ୍ଜସ୍ୟ ଆମେ ଯାହା କଲେ ଆର କୌଣସିଥିରେ ସାମଞ୍ଜସ୍ୟ ରହୁନି,
ନା ବି ସେଇଭଳିଆ ଦିଆହେଇଛି ଆଉ।
ଆଉ ମୋତେ ତପସ୍ୟା କରିବାକୁ ଯିବାକୁ ପଡ଼ିବ, ଏ ପୁଅକୁ ମୁଁ ରାଜଗାଦିରେ ବସେଇବି। କିନ୍ତୁ ଅଯୋଧ୍ୟାର ଲୋକମାନେ କହିଲେ ନା ନା ନା। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ନା ଆପଣ ଆଉ ଦ୍ୱିତୀୟ ସନ୍ତାନ ଚାହାନ୍ତୁ। ଯେତେବେଳେ ରାଜବୈଦ୍ୟଙ୍କୁ ଡକାଲା, ରାଜବୈଦ୍ୟ କହିଲେ ଆଉ କେଶିନୀ ମା ହେଇପାରିବେନି, ସେ ବନ୍ଧ୍ୟା। କାହିଁକି ନା ସର ବାଜିଥିଲା କି କ'ଣ ହେଇଥିଲା, ଇଏ କିନ୍ତୁ ଆଉ ସନ୍ତାନ ପ୍ରସବ କରିପାରିବେ ନାହିଁ। ରାଜାଙ୍କୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିଲା। ରାଜା ଦ୍ୱିତୀୟ ବିବାହ କଲେ ସୁମତିକି। ସୁମତି ଠାରୁ ଜନ୍ମ ହେଲେ 60,000 ପୁତ୍ର।
ଆଜ୍ଞା, ଇଏ 60,000 ପୁତ୍ର,
60,000 ଏକାଥରେ।
ଏକାଥରେ 60,000 ପୁତ୍ର ଜନ୍ମ ହେଲେ।
ଏ ଆଶ୍ଚର୍ଯ୍ୟର କଥା ଆଉ।
କିନ୍ତୁ ଗର୍ଭିଣୀ କ'ଣ ଅଭିଶାପ ଦେଇଥିଲେ ପଶୁଟା?
ତାଙ୍କର ପୁତ୍ର ହବନି, ପୁତ୍ର ସନ୍ତାନ ପ୍ରାପ୍ତ ହବନି।
ପୁତ୍ର ସୁଖ ପ୍ରାପ୍ତ ହବନି। କିନ୍ତୁ 60,000 ପୁତ୍ର। ତେଣୁ ଇଏ 60,000 ପୁତ୍ର ମଧ୍ୟ ବଡ଼ ହେବାକୁ ଲାଗିଲେ।
ତା ଓଲଟାଟା ହଉଛି ଆଉ।
ପୁରା ଖୁସି ହେଇଗଲେ ରାଜା ସଗର। କହିଲେ ଏ ସିଏ କିଛି କାହାର ଅଭିଶାପ ମୋ ଉପରେ କାହିଁ ପଡ଼ିବ, ମୋ ଉପରେ ଗଙ୍ଗା ମାତାଙ୍କର ଆଶୀର୍ବାଦ ଅଛି, କିଛି ହବନି। ପିଲା ବଡ଼ ହେଲେ, କହିଲେ ଏତେ ଗୁଡ଼ାକ ପୁଅ ହେଲେଣି, ମୁଁ ଗୋଟିଏ ଅଶ୍ୱମେଧ ଯଜ୍ଞ କରିବି, ମୁଁ ଏବେ ଦେବରାଜ ଇନ୍ଦ୍ରଙ୍କର ପଦବୀ ପାଇବାକୁ ଚାହୁଁଛି କହିକି ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ।
ଅହଙ୍କାର ହେଇଗଲା ବୋଧେ ତାଙ୍କର।
ନା 60,000 ପୁତ୍ର, ସବୁଠାରୁ ବଡ଼ ପୁଅଙ୍କ ନାଁ ଥିଲା ଯଜୁର୍ବେଦ। ତେଣୁ ସିଏ କ'ଣ କଲେ, ତାଙ୍କୁ କହିଲେ ଯେ ଯାଅ, ଏ ଅଶ୍ୱକୁ ସବୁଆଡ଼େ ଆମେ ବୁଲେଇବା, ଦେଖିବା ଆମର ଇଏ ଯେଉଁ ଅଶ୍ୱମେଧ ଯଜ୍ଞ ପାଇଁ କିଏ ଅଶ୍ୱକୁ ଅଟକାଉଛନ୍ତି। ନାରଦଙ୍କ ପାଖରେ ଖବର ପହଞ୍ଚିଗଲା ରାଜା ସଗର କରିବେ ଅଶ୍ୱମେଧ ଯଜ୍ଞ।
ଅଶ୍ୱମେଧ ଯଜ୍ଞ
ନାରଦ କ'ଣ କଲେ ନା ଯାଇକିରି ପହଞ୍ଚିଗଲେ ଇନ୍ଦ୍ରଙ୍କ ପାଖରେ। କହିଲେ ଜାଣିଛ ଦେବରାଜ ଇନ୍ଦ୍ର, ଏ ରାଜା ସଗର ସିଏ କରୁଛି ଅଶ୍ୱମେଧ ଯଜ୍ଞ, ଯଦି ଯଜ୍ଞ ସଫଳ ହେଇଗଲା ଆଉ ତମ ଇନ୍ଦ୍ର ଆସନ ଟଳିଲା, ସିଏ ହେଇଯିବେ ଇନ୍ଦ୍ର। ଇନ୍ଦ୍ର କ'ଣ କଲେ ନା ଯେତେବେଳେ ଦେଖିଲେ ଅଶ୍ୱମେଧର ଏଇ ଯେଉଁ ଘୋଡ଼ାଟା ଅଶ୍ୱଟା ବୁଲୁଛି, ଇନ୍ଦ୍ର କ'ଣ କଲେ ଛୁପି ଛୁପିକି ସେ ଘୋଡ଼ାଟାକୁ ନେଇ କପିଳ ମୁନି ବସି ତପସ୍ୟା କରୁଛନ୍ତି ପାତାଳରେ। ଇଏ କ'ଣ କଲେ ନା କପିଳ ମୁନିଙ୍କ ଆଶ୍ରମରେ ନେଇ ଘୋଡ଼ାଟାକୁ ଚୁପ୍ତେ ବାନ୍ଧିକିରି ପଳେଇଗଲେ। ଇଏ ଯେଉଁ ତାଙ୍କର 60,000 ପୁତ୍ର ଥିଲେ ସିଏ ଘୋଡ଼ାର ପଛ ପଛ ବୁଲୁଥିଲେ। କହିଲେ ଘୋଡ଼ା ଗଲା କୁଆଡ଼େ? ଇନ୍ଦ୍ର କୋଉଠି ନେଇ ଯାଇଛନ୍ତି ନା ପାତାଳକୁ।
ପାତାଳକୁ ନେଇଯାଇ
ଏମାନେ ଖୋଜିଲେ କୋଉଠି ନା ମର୍ତ୍ତ୍ୟରେ, ପୃଥିବୀ ପୃଷ୍ଠରେ ପାଇଲେନି। କହିଲେ ଗଲା କୁଆଡ଼େ ଘୋଡ଼ା?
ଖୋଜି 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 ପାତାଳରେ ପହଞ୍ଚିଗଲେ। ଦେଖିଲେ, ଆରେ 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 ଆରେ, ଇଏ ଏଇଠି ତ ଘୋଡ଼ାଟା ବନ୍ଧା ହେଇଛି। ଆଉ କହିଲେ, ଆଚ୍ଛା, ଏ ଘୋଡ଼ାକୁ ବାନ୍ଧି ଦେଇକିରି ଏ ବୁଢ଼ା କାହାକୁ କହୁଛନ୍ତି? କପିଳ ମୁନି କହୁଛନ୍ତି, ଏ ବୁଢ଼ାକୁ ଦେଖ କେଡ଼େ ଚାଲାକ, ଏକ ତ ଗେରୁଆ ବସ୍ତ୍ର ପିନ୍ଧିଛି, କେମିତି ତାଙ୍କୁ ମାନେ କଟାକ୍ଷ କରିକିରି କହିଲେ।
କପିଳ ମୁନିଙ୍କୁ।
ଏଇ ସୁମତି କୋଳରେ ଯେତିକ ଥିଲେ ଏଇ 60,000, ଏମାନେ ପୁରା ଦର୍ପିଷ୍ଟ ଥିଲେ। ଯେମିତି ଦେଖିଦେଇଛନ୍ତି ଏଇ କପିଳ ମୁନିଙ୍କର ଆଶ୍ରମରେ ବନ୍ଧା ହେଇଛି, ଏଇଠି ତ ଆଉ କେହି ଲୋକ ନାହିଁ, ତାଙ୍କ ମୁଣ୍ଡରେ ଏତେ ଆମେ 60,000 ଭାଇ, ଆମକୁ କିଏ କ'ଣ କହିବ?
ହଁ,
ପୁରା ତାଚ୍ଛଲ୍ୟ କରି କହିଦେଲେ, ଦେଖ କେମିତି ଯୋଗୀ ବେଶରେ ବସିଯାଇଛି, ଆରେ ଏ ଠକକୁ ବହେ ଖଣ୍ଡେ ଛେଚିବା ଦରକାର ହେଲା। ଆକୁ ଉଠେଇକିରି ଏମିତି ପରସ୍ପର ପରସ୍ପର କଥାବାର୍ତ୍ତା ହେଉଛନ୍ତି ଯେ ଇଏ ମୁନି ଠକ, ଇଏ ଛଳିଆ, ଇଏ ଭଣ୍ଡ, ମୁନିର ଗୋଟେ ଗେଟଅପ୍ କରିକିରି ଆମ ଅଶ୍ୱକୁ ବାନ୍ଧିଦେଲା, ଏତେ ସାହସ। ଆକୁ ସମସ୍ତେ ଗାଳି କଲେ। କପିଳ ମୁନିଙ୍କ କାନରେ ପଡ଼ିଲା, କହିଲେ, ଆରେ ଇଏ କିଏ ସେ ଏମାନେ? ହଠାତ୍ ପୁରା ଚାହିଁଦେଲେ, ତାଙ୍କର ତପସ୍ୟା ଭଗ୍ନ କରିଦେଲେ, ତାଙ୍କୁ ତପସ୍ୟା କରୁଥିବା ସମୟରେ ଗାଳି କଲେ। ଇଏ ଯେମିତି ଚାହିଁ ଦେଇଛନ୍ତି, ସେ 60,000 ପୁତ୍ର ଜଳିଗଲେ।